କାଉଡ଼ିଆ ବେଶରେ କରୁଥିଲେ ଗଞ୍ଜେଇ ଚୋରାଚାଲାଣ। ଚୋରାଚାଲାଣ ଉଦ୍ୟମକୁ ଭଣ୍ଡୁର କରିଛି କନ୍ଧମାଳ ପୋଲିସ। ଦୁଇ ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ଉତ୍ତରପ୍ରଦେଶର ଅରବାଜ ଖାନ ଏବଂ କରାମତ ଅଲିକୁ ଗିରଫ କରିଛି ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଶଙ୍ଖିକଟା ନିକଟରେ କାରକୁ ଅଟକାଇ ଯାଞ୍ଚ କରିଥିଲା ପୋଲିସ। ଗାଡ଼ିରୁ 60 କିଲୋ ଗଞ୍ଜେଇ ଜବତ କରିବା ସହିତ ଗୋଟିଏ କାର୍ ମଧ୍ୟ ଜବତ ହୋଇଛି। କାଉଡ଼ିଆ ବେଶରେ ଚାଲାଣ ହେଉଥିବା ଏହି ଗଞ୍ଜେଇ କେଉଁଠିକୁ ଯାଉଥିଲା, ସେ ନେଇ ତଦନ୍ତ ଜାରି ରହିଛି। ବାଘଛାଲ ବିକ୍ରି ଯୋଜନା ବେଳେ ବନ ବିଭାଗର ଚଢ଼ାଉ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ବେହେରା ଫରେଷ୍ଟ ସେକ୍ସନର ଡହଗା ଅଞ୍ଚଳରୁ ବାଘଛାଲ, ନଖ ଏବଂ ଦାନ୍ତ ଜବତ ସହିତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ନବରଙ୍ଗପୁର ଜିଲ୍ଲା ହିର୍ଲିଡଙ୍ଗର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ ତଦନ୍ତ ଚଳାଇଛି। ମହିଳା ଥାନାରୁ ଦୁଷ୍କର୍ମ ଅଭିଯୁକ୍ତ ଚମ୍ପଟ ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ଥାନାରୁ ଦୌଡ଼ି ପଳାଉଥିବା ଅଭିଯୁକ୍ତ ରୁଦ୍ରପ୍ରସାଦ ସୁତାର ଶେଷରେ ବେଙ୍ଗାଲୁରୁରୁ ଧରାପଡ଼ିଛି। ଜଳଖିଆ ଖାଇବା ବାହାନାରେ ସେ ଫେରାର ହୋଇଥିଲା। କମିଶନରେଟ୍ ପୋଲିସ ତାକୁ ଧରି ଭୁବନେଶ୍ୱର ଆଣିଛି।
ସେମିତି ମେଣ୍ଟାଲ ଥିଲା ଗୋଟେ ପ୍ରେମ ସମ୍ବନ୍ଧ ଇତ୍ୟାଦିକୁ ନେଇକି। ତ ସେ ଲୋକ ଯେତେବେଳେ ଦୌଡ଼ୁଛି, ଆପଣଙ୍କର ଦେଖିବେ, ମାନେ ଯେମିତି କହୁଛି ଚମ୍ପଟ, ମାନେ ବିଲକୁଲ ଦୌଡ଼ିକେ ପଡ଼ିଲା। ତ ଦୌଡ଼ିକେ ଏଟା ପଡ଼ୁଛି। ତ ତେଣୁ ତାକୁ ଜଷ୍ଟ ଆମେ ଏକ ଦିନ ପରେ ତାକୁ ଲୋକେଟ୍ କରିକେ ଏଟା ରାଉଣ୍ଡ ଅପ୍ କରିଦେଇଥିଲୁ ବାଙ୍ଗାଲୋରରେ।
ହାଇଡ୍ରା ଧକ୍କାରେ ମା ମୃତ, ଝିଅ ଆହତ। ଝାରସୁଗୁଡ଼ା ସଦର ଥାନା ବକ୍ସି ଛକ ନିକଟରେ ଘଟିଛି ଦୁର୍ଘଟଣା। ହାଇଡ୍ରା ଚଢ଼ିଯିବାରୁ ସୁଲଦିଆପଡ଼ାର ଲକ୍ଷ୍ମୀ ଭୋଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଆହତ ଝିଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡ୍ରାଇଭର ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଏବଂ କ୍ଷତିପୂରଣ ଦାବିରେ ସଦର ଥାନାରେ ସ୍ଥାନୀୟ ଲୋକେ ହୋହାଲ୍ଲା କରିଛନ୍ତି। ଗଞ୍ଜାମ ଚିକିଟିରେ ବଜ୍ରାଘାତରେ ବ୍ୟକ୍ତିଙ୍କର ମୃତ୍ୟୁ। ବର୍ଷା ସମୟରେ ଚିକିଟିରୁ ନିଜ ଗାଁ ବଡ଼ପଲଙ୍କ ବାଇକ୍ରେ ଫେରୁଥିବା ବେଳେ ବିଜୟ ପ୍ରଧାନଙ୍କ ଉପରେ ବଜ୍ରପାତ ହୋଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିଟି ମେଡିକାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ସହିତ ବଜ୍ରପାତ। ବଜ୍ରପାତରେ ହୁତୁହୁତୁ ହୋଇ ଜଳିଗଲା ତାଳଗଛ। ଗୋପସ୍ଥିତ ତୁଳସୀ ମହିଳା ମହାବିଦ୍ୟାଳୟ ନିକଟରେ ଘଟିଛି ଘଟଣା। ଗଛ ନିକଟରେ ବିଦ୍ୟୁତ ତାର ଥିବାରୁ ଭୟଭୀତ ଅଞ୍ଚଳବାସୀ। ଏପଟେ ଗୋପ ଅଞ୍ଚଳରେ ବିଦ୍ୟୁତ ସେବା ବାଧାପ୍ରାପ୍ତ ହୋଇଛି। ଠିକାଦାରଙ୍କୁ ହତାଦର ଅଭିଯୋଗ। ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ବର୍ଷେରୁ ଅଧିକ ସମୟ ଧରି ବିଭିନ୍ନ ଉନ୍ନୟନମୂଳକ କାମର ବକେୟା ବିଲ୍ ମିଳିନଥିବାର ଅଭିଯୋଗ କରିଛନ୍ତି ଠିକାଦାରମାନେ। ସମସ୍ତ ବିଲ୍ ତୁରନ୍ତ ପଇଠ ସହିତ ବଦଳି ହୋଇଥିବା ଅଧିକାରୀଙ୍କ ନିକଟରେ ଅଟକିଥିବା ବିଲ୍ କ୍ଲିୟର କରିବା ପାଇଁ ଦାବି କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିନାହିଁ। 5 ଦିନ ପରେ ଘରକୁ ଫେରିଲେ ହଷ୍ଟେଲରୁ ନିଖୋଜ ନବମ ଶ୍ରେଣୀ ଛାତ୍ର। ପରିବାର ପକ୍ଷରୁ ପୋଲିସ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦିଆଗଲା ସୂଚନା। ଗତ ରବିବାର ସମ୍ବଲପୁର ଜମନକିରା ଥାନା ଅଧୀନ ଏକ ହାଇସ୍କୁଲର ହଷ୍ଟେଲରୁ ନିଖୋଜ ହୋଇଥିଲେ ଛାତ୍ର। ପୋଲିସ ତାଙ୍କୁ ପଚରାଉଚରା କରିପାରେ। ବଲାଙ୍ଗୀର ସିନ୍ଧେକେଲାର ମା ଦ୍ୱାରସେନୀ ମନ୍ଦିରରୁ ଚୋରି। ରୂପା ମୁକୁଟ, ସୁନା ସାମଗ୍ରୀ, ଟଙ୍କା ସହିତ ବିଭିନ୍ନ ଜିନିଷ ଲୁଟ୍ ହୋଇଥିବା ନେଇ ଅଭିଯୋଗ ହୋଇଛି। ଖବର ପାଇ ସିନ୍ଧେକେଲା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରକୁ ତୁରନ୍ତ ଧରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପାଇଁ 56 ପ୍ରକାର ଭୋଗ। ଆଷାଢ଼ ମାସର ଶୁକ୍ରବାରରେ ତେଲୁଗୁ ପରମ୍ପରା ଅନୁସାରେ ସ୍ୱତନ୍ତ୍ର ପୂଜା ହୋଇଛି। 108ଟି ଥାଳିରେ ଭୋଗ ଲାଗିଥିବା ବେଳେ ମାଙ୍କୁ ଘରର ଝିଅ ଭାବେ ଭାର ଦେଇ ବିଦାୟ ଦିଆଯାଇଛି। ବାଜାର ତାଳେ ତାଳେ ନାଚ, ମୁଣ୍ଡରେ ଭାର ଧରି ମାଙ୍କୁ ବିଦାୟ। ଭାରରେ ରହିଛି 56 ପ୍ରକାରର ମିଠା, ପିଠାପଣା, ନୂଆ ପୋଷାକ, ଶଙ୍ଖା, ସିନ୍ଦୁର ଏବଂ ଅଳଙ୍କାର। ଏହି ସ୍ୱତନ୍ତ୍ର ପୂଜା ଏବଂ ପରମ୍ପରା ପଛରେ ରହିଛି ଗଭୀର ଆସ୍ଥା। ବିଶ୍ୱାସ ରହିଛି, ମାଙ୍କୁ ଭାର ଦେଇ ପୂଜା କଲେ ଘରେ ସର୍ବମଙ୍ଗଳ ହେବା ସହିତ ଭଲ ଅମଳ ହୁଏ। ବ୍ୟବସାୟରେ ଉନ୍ନତି ଆସିବା ସହିତ ପରିବାରରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ବଢ଼ିଥାଏ।
ମନସ୍କାମନା ଆମେ କରିଥିବା ପୂରଣ କରିବେ ସେ ସବୁ। ଆରିସା, କାକରା, ଲଡୁ, ଗୋଲାପ ଫୁଲ, ସେ ଶାଢ଼ୀ, ଚୁଡ଼ି, ହଳଦୀ, ସିନ୍ଦୁର ଆଦି।
ଗ୍ରୀନ୍ ଏନର୍ଜି ଏବଂ ନବୀକରଣୀୟ ଶକ୍ତିର ବିକାଶ ପାଇଁ ଏନର୍ଜି ଷ୍ଟୋରେଜ୍ ଉପରେ ଆଲୋଚନା। ଭୁବନେଶ୍ୱରରେ ଟ୍ରାଇଡେଣ୍ଟ ଏକାଡେମୀ ଅଫ୍ ଟେକ୍ନୋଲୋଜି ଦ୍ୱାରା ଆୟୋଜିତ କର୍ମଶାଳାରେ ବିଇଏସ୍ଏସ୍ ଏବଂ ଏଚ୍ଇଏସ୍ଏସ୍ ଭଳି ଆଧୁନିକ ଶକ୍ତି ସଂରକ୍ଷଣ ପ୍ରଣାଳୀ ଉପରେ ବିଶେଷଜ୍ଞମାନେ ମତ ରଖିଥିଲେ। ଆଇଆଇଟି, ଏମ୍ଏନ୍ଆର୍ଇ, ଗ୍ରିଡକୋ, ଓପିଟିସିଏଲ୍ ଏବଂ ଓଇଆର୍ସିର ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଟ୍ରାଇଡେଣ୍ଟ ଏକାଡେମୀ ଅଫ୍ ଟେକ୍ନୋଲୋଜିରେ ଏଆଇ ଏବଂ ମେସିନ୍ ଲର୍ଣ୍ଣିଂକୁ ନେଇ ଆୟୋଜିତ ହୋଇଛି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଏଆଇର ବ୍ୟବହାର, ନୂଆ ପ୍ରଯୁକ୍ତି ଏବଂ ଗବେଷଣା ଉପରେ ହୋଇଛି ଆଲୋଚନା। ଆଇଆଇଟି, ଏନ୍ଆଇଟି, ଆଇଏଲ୍ଏସ୍ ସମେତ ବିଭିନ୍ନ ଅନୁଷ୍ଠାନର ବିଶେଷଜ୍ଞ ଏବଂ ଶିକ୍ଷାବିତ୍ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି।
ଆଗାମୀ 24 ତାରିଖରେ ପାଳିତ ହେବ ଶହୀଦ ଦିବସ। ସେଥିପାଇଁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ। ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଏଥିରେ ଆଲୋଚନା କରାଯାଇଥିଲା। ଏଥିସହିତ ଏହି କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଓଡିଏମ୍ ଗ୍ଲୋବାଲ ସ୍କୁଲରେ ଓଡିଏମ୍ ମଡେଲ ୟୁନାଇଟେଡ୍ ନେସନ୍ସର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ଦୀପକ ଭୋରା ବିଶ୍ୱ ନେତୃତ୍ୱ, କୂଟନୀତି ଏବଂ ଆନ୍ତର୍ଜାତୀୟ ସହଯୋଗ ନେଇ ପ୍ରେରଣା ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ବଡ଼ କଥା ହେଉଛି ଏଇ ଯେଉଁ Model United Nations, the objective of Model United Nations, it is a global platform where the child learn to be the global leader. ତେଣୁ ଏହି ପରିପ୍ରେକ୍ଷୀରେ ଆଜି 600 ପିଲା ବିଭିନ୍ନ ଡିଫରେଣ୍ଟ ସ୍କୁଲ୍ସ, ଡିଫରେଣ୍ଟ ଷ୍ଟେଟ୍ରୁ ଆସିଛନ୍ତି ଏବଂ ଡିଫରେଣ୍ଟ କଣ୍ଟ୍ରିରୁ ମଧ୍ୟ। ଆପଣ ଦେଖୁଛନ୍ତି କାନାଡ଼ା, ୟୁଏସ୍ରୁ ଲୋକ ଆସିଛନ୍ତି।
अब एक नया हमें दृश्य चाहिए, एक नया संकल्प चाहिए और वो संकल्प केवल भारत दे सकता है। तो मुझे बहुत अच्छा लगा कि भुवनेश्वर में ये मॉडल यूनाइटेड नेशंस कहते हैं, मैं सिमुलेटेड यूनाइटेड नेशंस कहता हूँ।
ଭୁବନେଶ୍ୱର ଏମ୍ସରେ ଯକ୍ଷ୍ମା ଉପରେ ଆୟୋଜିତ ହୋଇଥିବା ଦୁଇଦିନିଆ ଜାତୀୟ ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଟିବି ମୁକ୍ତ ଭାରତ 2030 ଲକ୍ଷ୍ୟ ନେଇ ବିଶେଷଜ୍ଞମାନେ ଆଲୋଚନା କରିଥିଲେ। ଡ୍ରଗ୍ ରେଜିଷ୍ଟାଣ୍ଟ ଟିବିକୁ ଶୀଘ୍ର ଚିହ୍ନଟ ସହିତ ମଲିକୁଲାର ଡାଇଗ୍ନୋଷ୍ଟିକ୍ସ, ଏଆଇ ଏବଂ ଡିଜିଟାଲ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି।
ଏଭଳିଆ ଟିବି ଯେଉଁଟାକି ରେଜିଷ୍ଟେଣ୍ଟ ଟିବି ଥିବ, ତାକୁ ବି ମଧ୍ୟ ଆମେ ଡ୍ରଗ୍ସ ଦ୍ୱାରା, ମେଡ଼ିସିନ ଦ୍ୱାରା କେମିତି ଟିବି ମୁକ୍ତ ଭାରତରେ କାମ କରିବା ପାଇଁ, ତା ପାଇଁ ଆଜି ଗୋଟେ ବଡ଼ ପ୍ଲାଟଫର୍ମ ଥିଲା। ଏ ଅବସରରେ ଆଜି ଏ ଇନଫର୍ମେସନ୍ ଆମର ରିସର୍ଚ୍ଚ ପଲିସି ଫାଉଣ୍ଡେସନ୍ ଦ୍ୱାରା କୋଲାବୋରେସନ୍ ପ୍ରୋଜେକ୍ଟ ହେଇଛି ଏମ୍ସ ଭୁବନେଶ୍ୱର ସହିତ, ବହୁତ ଫଳଦାୟକ ହେଇଛି।
ରାଜ୍ୟରେ ସାଂଘାତିକ ବର୍ଷା। କଳାହାଣ୍ଡିରୁ କେନ୍ଦୁଝର, ଭୁବନେଶ୍ୱରରୁ ବଲାଙ୍ଗୀର, ଚାରିଆଡ଼େ ଭୀଷଣ ବର୍ଷା। ବେଶୀ ବେହାଲ ଉତ୍ତର ଆଉ ପଶ୍ଚିମ। ଏହାରି ଭିତରେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। କଟକ ଜିଲ୍ଲା ଆଠଗଡ଼ରେ ଫୁଲିଛି ସାପୁଆ ଏବଂ କଣ୍ଟିଆ ନଦୀ। ପୁରୁଣା କଟକ ସମ୍ବଲପୁର ରାସ୍ତାର ଚମ୍ପାପୁର ନିକଟରେ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଚାଷ ଜମିରେ ଏବେ ବି ବନ୍ୟା ଜଳ ଜମି ରହିଛି। ଚାଷ ଜମିରେ ପାଣି ପଶିବା ଯୋଗୁଁ ନଷ୍ଟ ହୋଇଛି ଧାନ ଫସଲ ସହ ପନିପରିବା ଚାଷ। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ ଏବଂ ବୈତରଣୀ ନଦୀ। ଉଭୟ ନଦୀ ବିପଦ ସଂକେତ ତଳେ ଥିଲେ ବି ଜଳସ୍ତର କିନ୍ତୁ ବୃଦ୍ଧି ପାଉଛି। ଭଦ୍ରକ ରାଜଘାଟଠାରେ ବିପଦ ସଂକେତ 17 ଫୁଟ ଥିବାବେଳେ ଏବେ 16 ଫୁଟରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର ଥିବାବେଳେ ବର୍ତ୍ତମାନ 17.36 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର ବିନ୍ଧା ଏବଂ ତିହିଡ଼ି ବ୍ଲକର ତଳଗୋପବିନ୍ଧା, ବାରୋ, ବିଲଣା, କାଁପଡ଼ା, ଗୋବିନ୍ଦପୁର, ବାରସର ଆଦି ପଞ୍ଚାୟତ ଏବେ ବି ଅନେକ ଗାଁ ଜଳମଗ୍ନ। ସାଳନ୍ଦୀ ଏବଂ ନାଳିଆ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଘାଇ ହୋଇଥିବା ସ୍ଥାନ ମରାମତି ହୋଇପାରୁନାହିଁ, ଯାହାଫଳରେ ହଜାର ହଜାର ହେକ୍ଟର ଚାଷ ଜମି ଉପରେ ଏବେ ବି 4 ଫୁଟର ପାଣି ଜମି ରହିଛି। ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ ସିଂଘିଯୁବା ପଞ୍ଚାୟତ କମିରା ଗାଁରେ ଘର ଭାଙ୍ଗିଛି। ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି ଜରିପାଲ ଟଣା ଚାଳ ଘର କାନ୍ଥ। ସରକାରୀ ସହାୟତା ସହିତ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳରେ ପୋଲିସ କମିଶନରଙ୍କର ରିଲିଫ ବଣ୍ଟନ। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ପମ୍ପାଲୋ ପଞ୍ଚାୟତର ଟିଙ୍କିପଡ଼ା ଗାଁରେ ରିଲିଫ ବଣ୍ଟନ କରିଛନ୍ତି। ଏହି ଅବସରରେ ବନ୍ୟା ପ୍ରଭାବିତଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ସେ ଆଲୋଚନା ବି କରିଥିଲେ। ମହିଳାମାନେ ବନ୍ୟା ସମୟର କଷ୍ଟ ସ୍ଥିତି ପୋଲିସ କମିଶନରଙ୍କୁ କହିଥିଲେ। ଟିଙ୍କିପଡ଼ା ଗାଁର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଗୋଟିପୁଅ ନୃତ୍ୟ କଳାକାରଙ୍କ ସହ ପୋଲିସ କମିଶନର ସେମାନଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ପୋଲିସ କମିଶନରେଟ୍ର ଅନେକ ପ୍ରମୁଖ ଅଧିକାରୀ ରିଲିଫ ବଣ୍ଟନରେ ସାମିଲ ହୋଇଥିଲେ। ଯାତ୍ରା ମଞ୍ଚରେ କଳାକାରଙ୍କୁ ଚେୟାର ମାଡ଼, ମହିଳାଙ୍କର ବେକକଟା ଦୃଶ୍ୟକୁ ବିରୋଧ କରି ପେଣ୍ଡାଲ ଉପରେ ଉଡ଼ିଲା ଚେୟାର। ଯାଜପୁରରେ ଅପେରା ଯାଜ୍ଞସେନୀ ପାର୍ଟିର ନାଟକ ସନାତନୀ ମଞ୍ଚସ୍ଥ ବେଳେ କଳାକାରଙ୍କର ଉପରେ ଏହି ଆକ୍ରମଣ ହୋଇଛି। ଧର୍ମାନ୍ତରୀକରଣକୁ ନେଇ ନାଟକରେ ଏକ ଦୃଶ୍ୟ ପ୍ରଦର୍ଶିତ ହେଉଥିଲା। ସେଥିରେ ଜଣେ ମହିଳାଙ୍କର ବେକ କାଟୁଥିବାର ଏକ ଦୃଶ୍ୟ ରହିଥିଲା ଆଉ ସେହି ଦୃଶ୍ୟ ଦର୍ଶକଙ୍କୁ ବିଚଳିତ କରିଥିଲା, ଆଉ ଯାହାକୁ ନେଇ ଦର୍ଶକ ଉତ୍କ୍ଷିପ୍ତ ହୋଇଥିଲେ, ଚେୟାର ମାଡ଼ କରିଥିଲେ, ଯାହାଫଳରେ କିଛି ସମୟ ପାଇଁ ନାଟକ ବନ୍ଦ ରହିଥିଲା।
ଗିରଫ ହେଲା ହତ୍ୟା ଅଭିଯୁକ୍ତ। ଚନ୍ଦକା ଥାନା ଅଞ୍ଚଳରେ ଭୂତ ବଙ୍ଗଳା ବୋଲାଉଥିବା ଏକ ପୁରୁଣା କୋଠାରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ବ୍ରଜକିଶୋର ଭୋଇ ଓରଫ ବାପିକୁ ଗିରଫ କରିଛି ପୋଲିସ। ଚନ୍ଦକା ପାଇକରାପୁରରେ ଘଟିଥିଲା ଏହି ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ମୋହନୀ ଦାସ ନାମକ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିଲା। ବାପିକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଯୁବକଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା କଲେଇପୋଷ ବସଷ୍ଟାଣ୍ଡ ନିକଟରେ ଦୁଇ ଜଣ ମୁଖାପିନ୍ଧା ଦୁର୍ବୃତ୍ତଙ୍କର ଆତଙ୍କ। ଯୁବକ ଜଣକ ଲହୁଣୀପଡ଼ା ଥାନା ଗଣିଘୋଷା ଗାଁର କାହ୍ନୁଚରଣ ମହାନ୍ତ ବୋଲି ଜଣାପଡ଼ିଛି। ସେ ବସଷ୍ଟାଣ୍ଡକୁ ଆସୁଥିବା ବେଳେ ତାଙ୍କ ଉପରେ ପେଟ୍ରୋଲ ପକାଇ ଜାଳି ଦେଇଥିଲେ ଦୁଇ ଦୁର୍ବୃତ୍ତ। ଯୁବକଙ୍କ ଶରୀରର 80% ପୋଡ଼ି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜମିବାଡ଼ି ବିବାଦକୁ ନେଇ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ଅଭିଯୋଗ କରିଛନ୍ତି ଗୁରୁତର ଯୁବକଙ୍କ ବାପା।
କରି ତାକୁ ପେଟ୍ରୋଲ ଦାଗି ଦେଇଛନ୍। ସେ ଢାଳୁଆ ଲୁଗା ଚିହ୍ନି ନାଇଁ ହେଲା, ମୁହଁରେ ଲୁଗା ବାନ୍ଧା ହେଇଛି ନାଇଁ ବୋଇଲା ପୁଅ କହୁଛି। ଦୁଇ ଜଣ କି ତିନି ଜଣ ଥିଲେ।
କିଏ କିଏ ପୋଡ଼ିଥିଲେ, କ'ଣ ପାଇଁ ହେଇଛି ଘଟଣାଟା?
ସେଇ ଜମି ମାଟି ପାଇଁ, ଜମି ପାଇଁ।
ବର୍ଷେ ହେଲା ଘରେ ପଡ଼ିଥିଲା ଶବ, ଶେଷରେ ଉଦ୍ଧାର ହେଲା କଙ୍କାଳ। ବେଙ୍ଗାଲୁରୁରେ ଏକ ଡୁପ୍ଲେକ୍ସ ଭିତରୁ ମିଳିଛି ମହିଳାଙ୍କର କଙ୍କାଳ। ମୃତ ମହିଳା ହେଉଛନ୍ତି 52 ବର୍ଷୀୟା ଦକ୍ଷାୟିନୀ। ସୂଚନା ଅନୁସାରେ ସେ ଘରେ ଏକୁଟିଆ ରହୁଥିଲେ। ତାଙ୍କ ସ୍ୱାମୀ ଏବଂ ପୁଅର ପୂର୍ବରୁ ଦେହାନ୍ତ ହୋଇସାରିଛି। ଏହାପରେ ସେ ଅବସାଦରେ ରହୁଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତ୍ୟୁର ସତ କ'ଣ ଏବଂ କିଭଳି ପ୍ରାୟ ବର୍ଷେ ଧରି ଘରେ ଶବ ପଡ଼ି ରହିଲା, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ସାଧାରଣତଃ ମୃତଦେହ ପଚିଗଲେ ପ୍ରବଳ ଦୁର୍ଗନ୍ଧ ହୁଏ, କିନ୍ତୁ ଏହି ଘଟଣାରେ ପ୍ରାୟ ଏକ ବର୍ଷ ବିତି ଯାଇଥିବାରୁ ଏବଂ ଘର ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ବାହାରକୁ ସେଭଳି କିଛି ଜଣାପଡ଼ିନଥିଲା। ଘଟଣାରେ ମୃତ ମହିଳାଙ୍କର ଝିଅ ଜ୍ୱାଇଁଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଥାନା ଭିତରେ ଫିନାଇଲ୍ ପିଇଦେଲେ ଯୁବକ। ରାଉରକେଲା ଉଦିତନଗର ଥାନା ଭିତରେ ଜଣେ ଯୁବକ ଫିନାଇଲ୍ ପିଇ ଦେଇଥିବା ଜଣାପଡ଼ିଛି। ଯୁବକ ଜଣଙ୍କ ଫିନାଇଲ୍ ପିଇବା ପୂର୍ବରୁ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଫିନାଇଲ୍ ପିଇବା ପରେ ପୋଲିସ ଗୁରୁତର ଯୁବକଙ୍କୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରିଛି। ଘଟଣାର ଅଧିକ ତଦନ୍ତ ଜାରି ରଖିଛି ଉଦିତନଗର ପୋଲିସ। କମିଶନରେଟ୍ ପୋଲିସ କବ୍ଜାରେ ମହାଠକ। ରାଜଧାନୀରେ ଜମି ଦେବାକୁ କହି ମହିଳାଙ୍କଠାରୁ କରିଥିଲେ 55 ଲକ୍ଷ ଠକେଇ। ମହିଳାଙ୍କ ଅଭିଯୋଗ ପରେ ଏହି ମହାଠକକୁ ବାନ୍ଧିଲା ପାହାଳ ଥାନା ପୋଲିସ। କେବଳ ଜମି କିମ୍ବା ଘର ନୁହେଁ, ବିଭିନ୍ନ ଏଜେନ୍ସି ପାଖରୁ କାର୍ ରେଣ୍ଟରେ ନେଇ ବିକ୍ରି କରୁଥିବାର ବି ଅଭିଯୋଗ ରହିଛି। ଦୀର୍ଘଦିନ ହେବ ଫେରାର ଥିବା ଅଭିଯୁକ୍ତ ପ୍ରିୟବ୍ରତ ମହାନ୍ତିଙ୍କୁ ପୋଲିସ ଗିରଫ କରିଛି। ପ୍ରିୟବ୍ରତ ନାଁରେ ବିଭିନ୍ନ ଥାନାରେ ଏକାଧିକ ଠକେଇ ମାମଲା ଏବଂ ସେ ଜଣେ ପେସାଦାର ଠକ ହୋଇଥିବାରୁ ପୋଲିସ ପ୍ରିୟବ୍ରତକୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ଆଦାୟ କରିବ। କୋଟିଆ ପରେ ନବରଙ୍ଗପୁରରେ ନୂଆ ସୀମା ବିବାଦ। ଓଡ଼ିଶା ସୀମାରେ ପଶିଲା ଛତିଶଗଡ଼। କୋଷାଗୁମୁଡ଼ା ବ୍ଲକ ମାଝିଧନୁଆ ପଞ୍ଚାୟତରେ ଓଡ଼ିଶା ସୀମା ଭିତରକୁ ପଶି ଜେସିବି ଲଗାଇ ସଂଯୋଗ ରାସ୍ତା କାଟି ଦେଇଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ତୁରନ୍ତ ରାସ୍ତା ପୁନରୁଦ୍ଧାର ପାଇଁ ଜୋରଦାର ଦାବି ଉଠିଛି। ସ୍ଥାନୀୟ ତହସିଲଦାର ଘଟଣାସ୍ଥଳ ପରିଦର୍ଶନ କରିଥିବା ବେଳେ ପ୍ରଶାସନିକ ସ୍ତରରେ ଆଇନଗତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲାରେ ସିବିଆଇର ଚାର୍ଜସିଟ୍ ଦାଖଲ, ଯେଉଁଥିରେ ଏନ୍ଟିଏର 3 ଜଣ ସବଜେକ୍ଟ ଏକ୍ସପର୍ଟଙ୍କର ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। ଗୋପନୀୟତାର ଚୁକ୍ତି ଉଲ୍ଲଂଘନ କରି ପ୍ରଶ୍ନପତ୍ର ପ୍ରଘଟ କରିଥିବା ଏହି ଚାର୍ଜସିଟ୍ରେ ସିବିଆଇ ଦର୍ଶାଇଛି। ଦିଲ୍ଲୀର ଏକ ଅଦାଲତରେ ଦାଖଲ ଚାର୍ଜସିଟ୍ରେ ସିବିଆଇ ଏହି ତଥ୍ୟ ଉଲ୍ଲେଖ କରିଛି। ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ଅଭିଯୁକ୍ତମାନେ ହେଉଛନ୍ତି ଏନ୍ଟିଏର life science expert Manisha Gurunath Mandhare, chemistry science expert PV Kulkarni ଏବଂ physics science expert Manisha Sanjay Havaldar. Chargesheet ଅନୁସାରେ ଏହି 3 ସବଜେକ୍ଟ ଏକ୍ସପର୍ଟ ସମସ୍ତ ନିୟମ କାନୁନର ଉଲ୍ଲଂଘନ କରି ଲିକ୍ ମାମଲାରେ ସମ୍ପୃକ୍ତ ରହିଛନ୍ତି। ବେକାର ହେଲା ଚୀନର ଚାଲାକି। ଅରୁଣାଚଳ ପ୍ରଦେଶରେ ଚୀନର ଅନୁପ୍ରବେଶ ପ୍ରୟାସକୁ କଡ଼ା ଜବାବ ଦେଲା ଭାରତ। ଅରୁଣାଚଳ ପ୍ରଦେଶର 27ଟି ପ୍ରମୁଖ ସ୍ଥାନକୁ ନିଜ ସରକାରୀ ମାନଚିତ୍ରରେ ସାମିଲ କରିଛି ଇଣ୍ଡିଆ। ସର୍ଭେ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରକାଶିତ ନୂଆ ମ୍ୟାପ୍ରେ ଲଙ୍ଗଜୁ, ଯଶୱନ୍ତଗଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ସୀମାନ୍ତ ଅଞ୍ଚଳକୁ ସ୍ଥାନ ଦେଇ ଭାରତ ନିଜର ସାର୍ବଭୌମତ୍ୱକୁ ସୁଦୃଢ଼ କରିଛି। ଭାରତ ସମେତ 5ଟି ଦେଶ ଉପରେ 100% ଟାରିଫ ଲଗାଇବ ଆମେରିକା। ରୁଷ ଉପରେ ପ୍ରତିବନ୍ଧକ ଲଗାଇବାକୁ ଆମେରିକା ସିନେଟ୍ରେ ପାସ୍ ହୋଇଛି ଏହି ବିଲ୍। ଫଳରେ ରୁଷଠାରୁ ତେଲ ଏବଂ ଗ୍ୟାସ୍ କିଣିଲେ ଭାରତ ସମେତ 5ଟି ଦେଶ ଉପରେ 100% ଟାରିଫ ଲଗାଇବ ଆମେରିକା। ଅନ୍ୟ 4ଟି ଦେଶ ହେଉଛନ୍ତି ଚୀନ, ଅଜରବାଇଜାନ, ସ୍ଲୋଭାକିଆ ଏବଂ ହଙ୍ଗେରୀ।
ଭାରତ ସମେତ ଚାରିଟି ଦେଶ ରୁଷଠାରୁ ସର୍ବାଧିକ ପରିମାଣର ତୈଳ କ୍ରୟ କରୁଛନ୍ତି। ଆମେରିକାର ଲକ୍ଷ୍ୟ ହେଉଛି ଯେ ମସ୍କୋ ଏବଂ ତେହେରାନ ଉପରେ ଆର୍ଥିକ ଚାପ ବୃଦ୍ଧି କରିବା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱାକ୍ଷର ପାଇଁ ହ୍ୱାଇଟ୍ ହାଉସ୍କୁ ଏହି ବିଲ୍ ପଠାଯିବା ପୂର୍ବରୁ ଏହି ପ୍ରସ୍ତାବ ଏବେ ପ୍ରତିନିଧି ସଭାକୁ ଯିବ।